ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟା ଜାଗାନେ ଅଜଗର ସାପ ଦେଖବାର୍କେ ମିଲିଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନ ବିଭାଗନେ ଥିବା ଅଇଁଲା ଛାଟନୁ ଜଉରା ଭଉଁରା ଯିବାର ରାସ୍ତାନେ ଗୋଟେ 7 ଫୁଟର ଅଜଗର ସାପ ଦେଖବାର୍କେ ମିଲିଛେ। ଠିକ୍ ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନ୍ଏସି ଅନ୍ତର୍ଗତ ଉଲ୍ଲେ ଗାଁନେ ଖାନା ଖୋଜୁଥିବାର ଅବସ୍ଥାନେ ଗୋଟେ ଅଜଗର ସାପ ଘରକେ ପଶିଥିବାର ବେଲକେ ଘର ଲୋକେ ଦେଖିକରି ଡରି ଯାଇଥିଲେ। ଡରିକରି ଆଖରପାଖର ପଡ଼ୋଶୀ ଘରକେ ଖବର ଦେଇଥିଲେ। ସ୍ଥାନୀୟ ଯୁବକ ସୁରୁ ନାଗ ଘର ଭିତରୁ ସୁରକ୍ଷିତ ଭାବେ ଅଜଗର ସାପକେ ଉଦ୍ଧାର କରି କରି ପାଖେ ଥିବା ଗୋଟେ କେନାଲନେ ଛାଡ଼ି ଦେଇଥିଲେ। ଅଲଗା ଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଇଁଲା ଛାଟନୁ ଜଉରା ଭଉଁରା ଯିବା ରାସ୍ତାନେ ଗୋଟେ ଗଛେ 7 ଫୁଟର ଅଜଗର ସାପ ଦେଖବାର୍କେ ମିଲିଛେ। ଯା ଆସ କରୁଥିବା ଲୋକେ ରାସ୍ତା ଉପରେ ଶୋଇଥିବାର ଦେଖବାର୍କେ ପାଇଥିଲେ। ପରେ ଲୋକେ ଅଜଗରକେ ଦେଖବାର୍ ଲାଗି ଭିଡ଼ ହେବାର ପରେ ଲୋକଙ୍କର ପାଟି ଶୁଣିକରି ରାସ୍ତା ତରେ ଥିବା ଗୋଟେ ଗଛ ଉପରକେ ଚଢ଼ିଥିବାର ଦେଖବାର୍କେ ମିଲିଛେ। ବହୁତ ସମୟ ହେବା ଗଛ ଉପରେ ରହିକରି ଚଳପ୍ରଚଳ କରୁଥିବାନୁ ଅଜଗର ସାପକେ ଦେଖବାର୍ ଲାଗି ଆଖରପାଖର ଅଞ୍ଚଳର ବହୁତଟେ ଭିଡ଼ ହେଇଥିବାର ଦେଖବାର୍କେ ମିଲିଛେ। କିଛି ସମୟ ପରେ ଗଛ ଉପରୁ ଉତରି କରି ଜଙ୍ଗଲ ଭିତରକେ ପଲେଇ ଯାଇଥିବାର ଜଣାପଡ଼ିଛି। Bureau report, Bigul TV.
Sambalpuri news.